ପିଣ୍ଡଜପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକର୍ୟୁତା ପ୍ରସାଦं ତନୁତେ ମହ୍ୟं ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଓମ୍ ଶ୍ରୀ ଋଷିସତ୍ତାୟ ନମଃ। ପବିତ୍ର ନବରାତ୍ରିର ତୃତୀୟ ଦିବସ ତଥା ମାତା ଚନ୍ଦ୍ରଘଣ୍ଟାଙ୍କର ପୂଜନ ଅବସରରେ ଯୁଗଋଷି ବିଚାରକ୍ରାନ୍ତି ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଶୁଣିବା ମାତା ଚନ୍ଦ୍ରଘଣ୍ଟାଙ୍କର ଅପୂର୍ବ ଗାଥା। ମାତା ପାର୍ବତୀଙ୍କର କଠୋର ତପସ୍ୟା ପରେ ଭଗବାନ ଶଙ୍କର ତାଙ୍କୁ ବିବାହ ନିମନ୍ତେ ପ୍ରସ୍ତୁତ ହୋଇଯାଇଥିଲେ। ବିବାହ ଉତ୍ସବକୁ ଭଗବାନ ଶଙ୍କର ଭସ୍ମ, ବ୍ୟାଘ୍ରଛାଲ, ରୁଦ୍ରାକ୍ଷମାଳା ଓ ଜଟାପୁଟ ଧାରଣ କରି ଭୂତପ୍ରେତ ଗଣଙ୍କ ସହ ଯାଇଥିଲେ। ଶିବଙ୍କର ଏତାଦୃଶ ସ୍ୱରୂପ ଦେଖି ମାତା ପାର୍ବତୀଙ୍କର ଘର ଲୋକ ବ୍ୟଥିତ ହୋଇଯାଇଥିଲେ। ଏକ ମନୋରମା କନ୍ୟାକୁ ଏକ କୁତ୍ସିତ ପୁରୁଷ ସହ ବିବାହ ଦେବା କିପରି ସମ୍ଭବ ବୋଲି ତାଙ୍କ ମାତାଙ୍କ ମନରେ ପ୍ରଶ୍ନ ଆସିଥିଲା। ଏହାର ସମାଧାନ ନିମନ୍ତେ ସ୍ୱୟଂ ମାତା ପାର୍ବତୀ ମଧ୍ୟ ଏକ ଭୟଙ୍କର ରୂପ ଧାରଣ କରିଥିଲେ। 10 ଭୁଜା ମଧ୍ୟରୁ 5ଟି ଭୁଜାରେ ଅସ୍ତ୍ର ଯଥା ଧନୁ, ବାଣ, ଖଡ଼୍ଗ, ତ୍ରିଶୂଳ ଓ ଗଦା ଧାରଣ କରିଥିବା ବେଳେ ଅନ୍ୟ ହସ୍ତରେ ଘଣ୍ଟି, ପଦ୍ମ, ଜପମାଳା, କମଣ୍ଡଳୁ ଓ ବରଦାୟୀ ମୁଦ୍ରାରେ ଦେଖିବାକୁ ମିଳିଥିଲେ। ସୁବର୍ଣ୍ଣ ରଙ୍ଗର ଶରୀର ସହ ମସ୍ତକରେ ଖୁଣ୍ଟାକୃତି ତଥା ଅର୍ଦ୍ଧଚନ୍ଦ୍ରର ଚିତା ଯୋଗୁଁ ମାତାଙ୍କର ନାମ ଚନ୍ଦ୍ରଘଣ୍ଟା ଅଟେ। ଏହା ଉଭୟ କ୍ରୋଧ ଓ କୋମଳତାର ପ୍ରତୀକ ଅଟେ। ମାତା ସିଂହବାହିନୀ ଅଟନ୍ତି। ସିଂହ ଭୟର ପ୍ରତୀକ ଅଟେ। ମାତାଙ୍କର ଜପ ଦ୍ୱାରା ଅଭୟ ପ୍ରାପ୍ତି ହୋଇଥାଏ। ଏହା ସହ ଶତ୍ରୁଗଣଙ୍କର ନାଶ ମଧ୍ୟ ହୋଇଥାଏ। ମାତାଙ୍କୁ ଉପାସନା କରିବା ଦ୍ୱାରା ମଣିପୁର ଚକ୍ର ବା ନାଭିଚକ୍ର ଜାଗ୍ରତ ହୋଇଥାଏ, ଯାହା ମାନସିକ ତଥା ଆଧ୍ୟାତ୍ମିକ ସ୍ଥିତିର ସ୍ଥିରତା ଆଣିଥାଏ। ଏହି ପବିତ୍ର ନବରାତ୍ରି ଅବସରରେ ଆପଣମାନଙ୍କ ଉପରେ ମାତା ଚନ୍ଦ୍ରଘଣ୍ଟାଙ୍କର ଅଶେଷ କୃପା ପ୍ରାପ୍ତି ହେଉ, ଏତିକି କାମନା। ଜୟ ଗୁରୁଦେବ।